ହଁ, ପଳେଇବା ଗାଁକୁ ମଝିକୁ। ହଁ, ତ ଭାଉଜ ବର୍ତ୍ତମାନ ଶଙ୍ଖ ଧ୍ୱନିରେ ଡାକୁଛନ୍ତି ଗାଁର ଲୋକଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ଚଉରା ଏଠି ବନା ହେଇଛି। ଏଇଠି ସମସ୍ତଙ୍କ ଦୀପ ରହିବ, ପୂଜା ହବ। ରୂପା ସିଗ୍ନାଲ ଦେଲେ ଆଉ ସମସ୍ତେ ଖୁବ ଶୀଘ୍ର ଆସି ପହଞ୍ଚିବେ। ଆଉ ଦେଖିବ, ବର୍ତ୍ତମାନ ଏଠି କେହି ନାହାନ୍ତି ଆଉ ଖୁବ ଶୀଘ୍ର ବହୁତ ଲୋକଙ୍କର ମେଳା ଲାଗିବ।
ବାବା, କ'ଣ କରୁଛ? ଗଛରେ ଫୁଲ ଲଗାଉଛ ନା କ'ଣ? ବାବାରେ, ସେଦିନ ପିଣ୍ଟୁ ଭାଇ ଫୁଲ ତୋଳି ଦେଇଥିଲା, ଆଜି ତୁ ଫୁଲ ଲଗେଇ ଦଉଛୁ ପୁଣି। ବଢିଆ ଲାଗୁଛି ଭାଇ। ଦେଖ, ଫୁଲଟା ଏମିତିଆ ଥିଲା, ଭଲ ଲାଗୁନଥିଲା ଗଛଟା, ଫୁଲ ଲାଗିଗଲା, କେତେ ବଢିଆ ଲାଗିଲା କହନା, ନୁହେଁ କି ଭାଉଜ? ଆଜ୍ଞା।
ଏଥିରୁ ଆପଣ କଣ ବୁଝିଲେ?
ଭାଇ,
ଫୁଲ ବିନା ଗଛର ମୂଲ୍ୟ କିଛି ନାହିଁ।
କିଛି ନାହିଁ, ସୌନ୍ଦର୍ଯ୍ୟ କିଛି ନାହିଁ।
ମୋ ବିନା।
ବୁଝିଗଲି। ଇଏ ଫୁଙ୍କି ଶିଖିନାହାନ୍ତି ନା? ହଁ, ଦେଖିବା।
ଥରେ ପୁଣି ଲୁକାଇଲେଣି।
ହୁଁ, ତମେ ଇଏ କରିଦେଲ ବୋଲି।
ତିନିଥର।
ହଁ, ଏ ଫୁଲ କରାହେଲାଣି, ଏ କଣ ହବ ସେଠି?
ତାପରେ ଭାତ ଦିଆଯିବ, ଠାକୁର ଖାଇବେ।
ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିବେ ଯେ ପୂଜା ଆରମ୍ଭ ହେଇଯାଇଛି ଆଉ ମା ବର୍ତ୍ତମାନ ପୂଜା ଆରମ୍ଭ କରିଦେଇଛନ୍ତି। ଏପଟେ ଦେଖିପାରୁଥିବେ, ଭୋଗ ଲଗାଉଛନ୍ତି ବର୍ତ୍ତମାନ। କେଉଁଭଳି ଭାବରେ ଭୋଗ ଲଗାଯାଉଛି ଆପଣମାନଙ୍କୁ ଆମେ ଦେଖାଉଛୁ। ତ ବର୍ତ୍ତମାନ ଭାଇ ବି ଆସିଯାଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଚାଲିଛି, ଭୋଗ ଦିଆ ଚାଲିଛି। ଆଉ ପ୍ରୟାସ ଭାଇ ଆମର ଆଗ ଠିଆ ହେଇଛନ୍ତି ଭୁଲରେ, ଆଉ ଆଗରେ ଠିଆ ହେଇଛନ୍ତି, ଆଉ ଭୋଗ ଦିଆ ହଉଛି ଆଉ ସବୁ ଭୋଗରେ ନଜର ପକେଇଛନ୍ତି ପ୍ରୟାସ ଭାଇ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହବା, ଯେହେତୁ ସେ ଫୋନ ଧରିଛନ୍ତି କିଛି ପଚାରି ପାରିବେନି। ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଚାଲିଛି ଆଉ ଦୀପ ଲାଗିଛି ଚଉରା ମୂଳରେ। ଆଜି ହଉଛି ଆମର ହଁ, ତ ଚାଲନ୍ତୁ ବୁଢୀଙ୍କ ସହିତ କଥା ହବା, ପଚାରିବା ଆଜି କଣ, ଆଜି ଆଜି କଣ?
କମଳା ବିମଳା। ଭୋଗ ଦିଆ ହଉଛି କମଳା ବିମଳା ପାଇଆ।
କଣ ନା, ଏଇଟା ଫୋନ ବା ଲ। ହଁ, କହ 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 କହ।
ମୁଁ କହିବି, ତୁ ଚୁଟିଆ ସତ।
ସେଇଟା ଆମର ଦି ଜଣଙ୍କର ଦେଇଦେ।
ନା, ମୁଁ କହିବି।
ନା, କହ କହ। କଣ କମଳା ଆଜି କଣ ଆଜି?
ଅନ୍ କରିଦଉନା।
କମଳା ବିମଳା ଏଇ ହଉଛି।
ଆରେ ଲାଇଟ୍।
କଣ?
ଭାତ ଦିଆ ହଉଛି, ତରକାରୀ ଦିଆ ହଉଛି, ସବୁ ରକମ ଦିଆହଉଛି, ଡାଲି ଦିଆ ହଉଛି।
ଆଜି କମଳା ବିମଳା ପୂଜା ଆଜି?
ହଁ।
ଓହୋ, ଆଜିର ଦିନରେ ଆଜି କମଳ ପୂଜା।
କମଳ ପୂଜା।
ଆଜି କଣ କରାଯାଏ?
କଣ?
ଆଜି କମଳ ଭୁଜିରେ କଣ ହୁଏ?
ଆଉ କଣ ରନ୍ଧାବଢା ହେଇକି, ରନ୍ଧାବଢା ହେଇକି ଆସିଛି।
କମଳା ବିମଳା ଖାଇତେ ଦିଆଯିବ?
ହଁ।
ଦିଆହେଇକି ସମସ୍ତେ ବସିକି ଖାଇବେ।
ହଁ, ସମସ୍ତେ।
କହୁନୁ ସେଇ କଥାଟା।
ହଁ, ମୁଁ ବା କହୁଛି।
ହଁ, ଏଇଟା ହଁ, ଭଲସେ କହ।
ନା, ଆଉ କହିପାରିବିନି।
ନାଇଁ, ଫୋନ ଟା ଅନ୍ କରିଥିଲେ। ହଲ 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 ହଲ, ଅନ୍ ହେଲା, ଅନ୍ ହେଲା, ଅନ୍ ହେଲା, ହଲ ହଲ।
ନାଇଁ, ମୋର ଟର୍ଚ ଭାଙ୍ଗି।
ନା ନା, ଏଇଟା ଫୋନ ଟା ଲୋ।
ଝିଅକୁ ଡାକ, ଝିଅକୁ ଡାକ।
କହ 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 କହ।
ସେ ଝୁମୁରି ପଳା।
ହଁ, ଏଇପଟରେ ଏଇପଟରେ। ହଲ ହଲ ହଲ, ହଁ, ଶୁଭିଲା।
ଏ ଝୁମୁରି ପଳାଇଲ।
ତ ଫାଇନାଲି ବର୍ତ୍ତମାନ ଏପଟେ ଭୋଗ ଦିଆ ଚାଲିଛି। ଆଉ ବର୍ତ୍ତମାନ ଭୋଗ ଦିଆ ସରିଲା ପରେ ଆଉ ଆମେ ସମସ୍ତେ ବସିକି ସବୁ ଏକାଠି ଖାଇବୁ। ଆଉ କମଳ ଭୋଜି ଆଜି। ଆଉ ଦେଖନ୍ତୁ।
ତୋ ଝିଅକୁ ଡାକୁନି।
ଝିଅ ଶୋଇ ପଡିଛି। ତ ଫାଇନାଲି ବର୍ତ୍ତମାନ ବହୁତ ଲୋକ ଆସିଥାନ୍ତେ, କିନ୍ତୁ ଯେହେତୁ ବର୍ଷା ପାଗ, କାହିଁକିନା ହଁ, ବର୍ଷାର ସେଥିପାଇଁ ଆସିନାହାନ୍ତି ଆଜି।
ଆଜି ବର୍ଷା।
ସମସ୍ତେ ଖାଇବା ପଠେଇ ଦେଇଛନ୍ତି। ଏଠି ଭୋଗ ଦିଆଯିବ। ଭୋଗ ଦିଆ ସରିଲା ପରେ ଆମେ ସମସ୍ତେ ବସିକି ଖାଇବୁ। ତ ଓକେ, ଚାଲନ୍ତୁ, ଡେରି କରିବାନି, ଆମେ ଯିବା ଚଟେଇ ପକେଇ ବସିବା।
ହଁ, ତ ଫାଇନାଲି ବର୍ତ୍ତମାନ ପୂଜା ସରିଯାଇଛି।
ଜୁହାର ହଉ ସମସ୍ତେ।
ସେ ଫଟୋ ଉଠିବ ଟିକେ କମ ନା।
ତ ଫାଇନାଲି ବର୍ତ୍ତମାନ ଭୋଗ ଦିଆ ସରିଗଲା, ତ ବର୍ତ୍ତମାନ ସମସ୍ତେ ଖାଇବେ।
ତ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ କେମିତିକା ଭୋଗ ଦିଆ ସରିଯାଇଛି ବର୍ତ୍ତମାନ, ଆଉ ସମସ୍ତେ ବର୍ତ୍ତମାନ ଖାଇବା ବାଢ଼ିଲେଣି।
ଏଇ ଦେଖ ଦେଖ ଦେଖ, ଫୋନଟା ଦେଖ ଅନା।
ଅନା ମୁଁ ସୁଇଚ ଟିପିନି, ଦେଖୁନ, ଫୋନଟା ଅନ୍ ହବ ନା? ଏଇ ଦେଖୁନ, ଏଇ ଦେଖ ଦେଖ, ଏଇ ଦେଖ, ଏଇ।
ଓ ଭାଇ!
ଏଇଟା ବନ୍ଧୁକ ଦେଖ, ବନ୍ଧୁକ ଏଇଗଲା। ଦେଖ, ବନ୍ଧୁକ ଦେଖ, ଗୁଳି ଗୁଳି ମାରିଲା ଏଇ।
ଏଇ ତ ବର୍ତ୍ତମାନ ସମସ୍ତେ ବସି ସାରିଲେଣି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଥୁମୁଣି ଉଠିବ, ଦେଖନ୍ତୁ ଦେଖନ୍ତୁ।
ମୋର ମୁଁ ଫାଟିଯିବ ପୁରା ବ୍ୟାଣ୍ଡ।
ସରିଗଲା? ଏଇ ବାଜିଗଲା।
No, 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 no.
ଦାନ୍ତ ଦେଖି ମାରିବ ଗୋଟେ ବନ୍ଧୁକ ଟିକେ ସାଇଜ।
ଆରେ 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 ଏ।
ଓହୋ, ମୁଁ ପାଖକୁ ନେଲେ ଭଲ ବାଜିବ।
ତ ବର୍ତ୍ତମାନ ଦେଖିପାରୁଥିବେ ରାମଦେବ ବାବାଙ୍କ।
ଆଉ କେତେ ଦାନ୍ତ ଅଛି? ଦେଖା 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 ଦେଖା।
କେତେ ଅଛି ଦେଖା ଦେଖା, ନହେଲେ ପୁଣି ଗୁଳି ବାଜିବ।
ହଁ, ଏଟା ଗୋଟେ ଜିନିଷ।
ଏଇ ଲୋ। ଆଉ ଥରେ ଭାଇ।
47, AK-47 ଏଇଟା। ହଁ।
ଟାର୍ଗେଟ।
ଆ କର, ଆ କର, କଟ କଟ ଚାଲ କଟ।
ତ ବର୍ତ୍ତମାନ ଖାଇବା ବର୍ତ୍ତମାନ ବି ମଧ୍ୟ ବଢା ଚାଲିଛି। ଏତେ ଖାଇବା ବଢା ଚାଲିଛି ଯେ ସରୁନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଖାଇ ନେବା ସମସ୍ତେ। ଆଉ ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି ଆଉ ମାମୁନି ସେପଟେ ବସିଛନ୍ତି ବିନା ପିଆଜ ରସୁଣ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା। ତ ମୁଁ ନିମନ୍ତ୍ରଣ କରିବି ହାପି ଭାଇ, ପ୍ରୟାସ ଭାଇ ଏବେ ଆସନ୍ତୁ। ତ ସମସ୍ତେ ବସି ଖାଇବା।
ନିଶ୍ଚୟ ଭାଇ, thank you.
ଭାଇ ପୁରା ବ୍ୟସ୍ତ।
ବୁଝିଲ ନା, ବନ୍ଦ ହେଇନେ ମରିଯିବ। ଗ୍ୟାସ ଟା ପାସ୍ କରୁଛି ଜାଣ ସେବାରେ ଦେଇକି ତଳ ପଟେ।
ସାଇଡ ଦେଇକି।
ଚାପି ଦିଅନ୍ତି
ନା ନା ଲ, ଚାପି ଦେଲେ ପାଟି ବାଟେ ବାହାରି ପଡିବ। କହନନି, ନ ଚାପିନେ ତଳ ବାଟେ, ନ ଚାପି ଦେଲେ ଉପର ବାଟେ।
ପାର୍ଲରଟା ମୁତି ପକା।
ଓହୋ। ତ ଫ୍ରେଣ୍ଡ, ଦେଖିବା ତ ଖାଇବା ସମୟରେ ଦେଖିବେ କେତେ ମଜାମସ୍ତି। ଆଉ ଦେଖନ୍ତୁ, ସବୁ ଖାଇବା ଆଇଟମ ହେଇଛି, ଏତେ ସାରା ଆଇଟମ ହେଇଛି। ମୁଁ ଏଥିରୁ କଣ ଆଇଟମ ହେଇଛି କଣ କହିବି କିଛି।
ଆରେ କର ମୋବାଇଲ।
କି ମାଛ ଲୋ ଧନ ଏଟା? କି ମାଛ? କି ମାଛ? କି ମାଛ ଏଟା? ବଢିଆ ଥିଲା। କି ମାଛ ଏଟା? ବଡ ମାଛ। ହଉ, ଖାଇଦିଅ।
କି ମାଛ ଟା?
ଆଁ କରିଦିଅ। ଆଁ କରିଦେ, ଆଁ। ତମେ ଖାଇବେ କହୁଥିଲ, ନିଅ ନିଅ ନିଅ। ବାବୁ ଖୁସି ଖାଇ ଦଉଛି। ମାଛ ଖାଇଦେ, ପରେ ଭାତ ଖାଇଦବୁ। ଆଉ କିଏ ଖାଇବ? ଆଉ ଏମିତି କଞ୍ଚା ନା ତମେ ଖାଇଦବ? ଆଉ ଖାଇବନି କାହିଁକି? କାହିଁକି ଖାଇବନି?
ହଁ, ତମେ ଖାଇବ।
କାହିଁକି ଖାଇବନି?
ହଁ।
ଖାଇବ। ଆଁ?
ହଁ ବା।
ତୁ ଖାଇଦେ, ଏଇ ରଙ୍ଗ କଞ୍ଚା ଖାଇଦେ, ସେ ନେଇ ଡରିକି ପଳେଇଲାଣି। ବଟେ କି ମାଛ ଲୋ? କି ମାଛ ଏଟା?
ଫାର୍ଷ୍ଟ ଟାଇମ ମୁଁ ବି ଦେଖିନି।
ମୁଁ ବି ଫାର୍ଷ୍ଟ ଟାଇମ।
ଫାର୍ଷ୍ଟ ଟାଇମ ଏ ମାଛ ଦେଖିଲି।
ତ ଫ୍ରେଣ୍ଡସ୍, ଫାଇନାଲି ଏମିତିକା ମାଛ ମୁଁ କେବେ ବି ଦେଖିନାହିଁ। ଏଇଟା କି ମାଛ ଯାର ମୁଣ୍ଡଟା ଏତେ ବଡ ଖାଲି ଚଉଡ଼ା ହେଇକି ଖାଲି ନାଞ୍ଜ ଠିକ ପୁରା ଦେଖୁନୁ, ଅଲଗା ଷ୍ଟାଇଲ ମାଛ। ମାଛ ହଉ, ତୁ ଖାଇଦେ ନେ। ଗେଲ କରିଦଉଛ, କେମିତି ଗେଲ କରିଦଉଛ? ହଁ ତ ପୁଅ ଖାଇଦିଅ। ଆଉ ଦେଖନ୍ତୁ, ବର୍ତ୍ତମାନ ଚଢ଼େଇ ମାନେ ଖାଉଛନ୍ତି ବର୍ତ୍ତମାନ ରୂପାଙ୍କ ହାତରୁ। ଆଉ ଏପଟେ ଆମ ଟିପୁ ବର୍ତ୍ତମାନ ଏତେ ନିଦ ଯେ ସେ ବର୍ତ୍ତମାନ ଆଉ ଡାକିଲେ ବି ଶୁଣୁନାହାନ୍ତି। ମାନେ କାହିଁକି ନା ବର୍ଷା ଦେଖନ୍ତୁ ବର୍ତ୍ତମାନ ପ୍ରବଳରୁ ପ୍ରବଳ ହେଉଛି ଏପଟେ। ଆଉ ବର୍ଷା ପାଗରେ ଟିପୁ ଆମର କୁଆଡ଼େ ବୁଲିବାକୁ ଯାଇପାରୁନାହିଁ, ସେଥିପାଇଁ ସେ ବର୍ତ୍ତମାନ ରେଷ୍ଟ ନେଇଛନ୍ତି। କିନ୍ତୁ ଚଢ଼େଇ ବର୍ତ୍ତମାନ ଦେଖନ୍ତୁ ଖାଉଛନ୍ତି ରୂପାଙ୍କ ହାତରୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଦୁଇଟି ପାରୟାକୁ ଭାଉଜଙ୍କ ହାତରୁ କେମିତି ଖାଉଛନ୍ତି। ବର୍ତ୍ତମାନ ବ୍ରେକଫାଷ୍ଟ ହଉଛି ଭାଉଜ ତାଙ୍କର ନାଇଁ ନେବେ? ହଁ, ଆଗରୁ ମାନେ ଦର୍ଚିହ୍ନା ହଉଥିଲା ନା, ଏବେ ଚିହ୍ନା ହେଇଗଲାଣି, ଚିହ୍ନା ହେଇଗଲାଣି ପୁରା ରହିକି।
ଆଗରୁ ଯୋଉ ପାରା ଦିଟା ନଥିବ, ମତେ ପୁରା ସେଇ ମାନେ ସେଇ ପାରା କଥା ପୁରା ମନେ ପଡିଯାଉଛି। ଏବେ ଯା ଲାଗୁଛି ମାନେ ଯେମିତି ସେଇ ଦି ଜଣ।
ପୁରୁଣା କଥା ସବୁ ମନେ ପଡିଯାଉଛି।
ମୁଁ ପୁରା ନିଜ ଛୁଆକୁ ଖୋଲା ଭଳିଆ ଲାଗୁଛି।
ହଁ ପରା।
ଭାଇ ବ୍ରୋ।
ଭାଇଙ୍କୁ ନିଦ ଦେଖ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭାଇଙ୍କୁ ପ୍ରବଳ ନିଦ, ଆଉ ଭାଇ କେଉଁଭଳି ଭାବରେ ବର୍ତ୍ତମାନ ଝୁଙ୍ଗୁଡ଼ି ମାରୁଛନ୍ତି। କଣ ଶୋଇ ନଥିଲ?
ନା, ଶୋଇଥିଲି।
ବନ୍ଦ ହେଲା।
ହଁ, ସିନା ବାନ୍ଧିଦେଲ ବାପାରେ।
ଥାଉ ତାର ସେଇଠି।
ପଶିମା ଏଇ।
ଥାଉ ଥାଉ।
କେହି ଆଉ ଖୋଲିବେନି ତ?
ଆଉ କେହି ଖୋଲେନି, ସେ ଥାଉ ଏଇଠି।
ନା, ସୁଦୁ ଖୋଲିବେନି।
କେହି ଖୋଲିବେନି ଆଉ।
ଏଇଠି ବସ।
ମା ଆମର ପଳେଇ ଆସ।
ସେପଟେ ସେପଟରୁ ଏପଟ।
ମା ଆମର ପଳେଇ ଆସ ତମେ, ସେ ଥାଉ।
ସେ ଥାଉ, ବଦମାସ ହଉଛି।
ଭାଇ, ଆଉ ଦେଖ କଣ ହେଇଛି।
କଣ କରୁଛୁ? ବାନ୍ଧି ଦେଇଯିବୁ ତ।
ଏଇ କି ହଉଛି?
ନାକ ଦେଖୁଛୁ ନା?
ନାକ କଣ ହେଇଛି?
କେତେ ସିଙ୍ଗାଣି ଦେଖୁଛୁ ନା? ଦେଖ।
ଦେଖନ୍ତୁ, ଖୁସି ଥଣ୍ଡା ହେଇଛି ବୋଲି ବର୍ତ୍ତମାନ ବହୁତ ଆଉ ବାନ୍ଧି ଦେଇଛନ୍ତି।
ହଁ, ସେ ଏପଟେ ସେପଟେ ମେଘରେ ଉଦା ହଉଛି କେତେ।
ପଳେଇ ଆସ ତମେ, ସେ ଥାଉ।
ତମେ ଥାଅ।
ଆସିଲୁ କୁଚି ମା।
ବାବା ଡାକ, ବାବା ଡାକ।
କୁଚି ମା ଆସିଲୁ ନା?
ଖୋଲିଦେଲେ। ଓ ମାଇ ଗଡ।
ଓ ମାଇ ଗଡ, ବାବାରେ, ଓ ମାଇ ଗଡ। ତ ବର୍ତ୍ତମାନ ଦେଖିପାରୁଥିବେ ଖୁସିମା ପାଣିରେ ଓଦା ହଉଥିଲେ ବୋଲି ମା ତାଙ୍କୁ ବର୍ତ୍ତମାନ ଆଣିକି ବାନ୍ଧି ଦେଇଛନ୍ତି।
ପନିର ଆଣି କାଟିଦବ।
ତ ବର୍ତ୍ତମାନ ଆଜି ଦେଖନ୍ତୁ ସକାଳ ପାଖରୁ ଭୋର ଭୋର, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭୋର ଭୋରରେ ବର୍ଷା ପରା। ଆଉ ବର୍ତ୍ତମାନ ଭାଇ ସକାଳୁ ସକାଳୁ ପୂଜା କରୁଛନ୍ତି। ସେପଟେ ଆମର ଭାଉଜ ସେପଟେ ଭାତ ବସେଇଛନ୍ତି। ଭାଉଜ, ଭାତ ବସିଗଲାଣି। ହଁ ପରା। ଏଇ ବର୍ଷା ଦିନରେ ଚୁଲିରେ ଭାତ ରାନ୍ଧିବା ବହୁତ କଷ୍ଟ ନୁହେଁ କି? ବାବା କତି ବାବା କୁଚିମା ନା ଖୁସିମା, ଏଇଟା କାହା ଛତା? ଏଇଟା ମୋ ଛତା, ଦିଅ ମୁଁ ଟିକେ ଯିମି। ହଁ, ମୋର ବି ଏଟା। ହାପି ଛଡ଼ା, ହାପି ଛଡ଼ା।
ଖୁସିମା, ରୁହ ରୁହ, ମୁଁ ତମକୁ ଆମେ ତମର ମୋର ନେଇ ପଳେଇବା। ହଁ, ଦିଅ ଏଇଟା ମଧ୍ୟ। ଛାଡ଼ନି ଟିକେ ଖାଲି, ଛାଡ଼ ଟିକେ ଖାଲି।
ଲାଗି ଏଇ ଖୁସିମା ନେଇଗଲା, ଆଉ ଦବନି ଷଣ୍ଢ କାକା, ଆଉ ଦବନି। ନେଇଗଲା କୁଚିମା।
ମୋ ଛତା ତ ଏଇଟା ମୁଁ କିଣିକି ଆଣିଥିଲି।
ତମେ କିଣିକି ଆଣିଥିଲ?
ହୁଁ,
ତତେ ମାରିବ ବାବା, କହିମି ନା।
ହଁ, କୁହ, ମୁଁ ନେଇକି ପଳେଇବି।
ଚାଲ, ବାବା କହିଦବ, ବାବା କହିଦବ, ଆସ।
ତମର ମୋର ଯିବା ଗୋଟେ ଛତାର। ହଁ, ଚାଲ।
ଏ, ଏଇଟା ରାଜି ହେଲା।
ହଁ, ଆମର କାଖ ଘର ଭିତରେ ଖୁସି ମା ବର୍ଷା ପକଉଛି ନା? ଘର ଭିତରେ ବର୍ଷା ପକଉଛି ନା?
ଏଇଠି ବର୍ଷା ପକଉ, ତମେ ଏଇଠି ବସ।
ଏ ମା, ଖୁସି ମା, ବର୍ଷା ଲୋ। ଛାତ ଉପରକୁ ଯିବି।
ଛାତ ଉପରେ ଚାଲ।
କାହିଁକି? ମୁଁ ତମକୁ ଛତା ମୁଣ୍ଡେଇକି ଆଣିବି। ଛାତ ଉପରେ କଣ ବର୍ଷା ହଉଛି ନା? ନା ନା, ଚାଲ ପଳେଇ ଚାଲ।
ଚାଲ।
ଭୋକ ଲାଗିଲାଣି ନା?
ଖାଇଦେଇ ନା ଆସିବ।
ଆସିକି ଛାତ ଉପରେ ବୁଲିବ।
ହଁ, ସିଏ ଛତା ନେଇଯିବ, ଆମକୁ ନେଇକି ଆସିବ। ହଁ। ନା, ମତେ ବି ମେଘ ପକେଇବନି।
ହ୍ୟାପି ଛତା ନେଇଯିବ ଯେତେବେଳେ କହିଲା, କହୁଛି ଏଇଟା ଆମର କିଣିକି ଆଣିଛୁ।
ହଁ।
ହଁ।
ଚାଲ, ଖାଇବା ଚାଲ।
ମୁଁ ଦେଇଥିଲି।
ହଁ, ଖାଇବା ଚାଲ। ତ ଚାଲନ୍ତୁ, ଆମେ ଖାଇବା, ଭୋକ ଲାଗିଲାଣି।
ଭାଉଜ କେତେ ସେ ଡାକିଲେଣି ଜାଣିଛ ନା?
ତ ଫାଇନାଲି ଆଜି ରୂପା କରିଛନ୍ତି ସ୍ପେଶାଲ ମାଛ ତରକାରୀ।
ତ ଚାଲନ୍ତୁ, ବର୍ତ୍ତମାନ ତାଙ୍କ ହାତ ତିଆରି ଖାଇବୁ ମାଛ ତରକାରୀ।
ବ୍ୟସ୍ତ ହେଇଗଲେଣି ଖାଇବେ ବୋଲି।
ଅତ୍ୟଧିକ ଭାଇ।
ଅତ୍ୟଧିକ ନା?
ହଁ।
ମୁଁ ଖାଲି ଖୋଜୁଛି ଭାଇ କୁଆଡେ ଗଲେ।
ହଁ, 2-3 ମିନିଟରେ ଥରେ ଖାଲି।
ଫାଇନାଲି ଏଇ ଯୋଉ ବର୍ଷା ପାଗକୁ ପୁରା ଦେଶୀ ମାଛ ତରକାରୀ।
ବାହାରି ଯାଇଥାନ୍ତି।
ଆରେ ଖୁସି ଆସ।
ଆରେ ଭାଇ, ଏପଟେ ଏପଟେ, ଏଇ ହାଉଁ ହାଉଁ, ଏଇ ନେଇ ପଳେଇ ଆସ, ପଳେଇ ଆସ ଏଠି।
କି ମାଛ କଣ?
ଆମେ ତ ଜାଣିନାହାନ୍ତି।
ଆଉ ଗୋଟେ ଉଷାରିଆ ରକମର ଅଛି, ସେଇଟା ଏତେ ଉଷାର ହବନି।
ଭଲ ଲାଗିଲାନି ଟେଷ୍ଟ ନା ମାଛ ସେଇଭଳିଆ। ଏ ତେଲପା ମାଛ ଭଳିଆ ନା? କୋଉ ଯୋଉ ତେଲପା କୋଉଟା, ସେଟା କଳା, ଏଟା ଧଳା। ଆଉ
ଭାଇ, ବାସ୍ନାଟା ବଢିଆ ହଉଛି। ବର୍ଷା ପ୍ରୟାସ ଅଛି।
ତେଣୁ ଜାଲ ବସେଇ ଯିବା, ଏ ଯୋଉ ବର୍ଷା ହଉଛି। କରେଣ୍ଟ ପଡିବ ନା ବୋଉ? କେନାଲ ବନ୍ଦ ହେଇଯିବ।
ହଁ ଭାଇ।
ପୁଅ
ମାଛ ତରକାରୀ କିଏ ରାନ୍ଧିଲା? ବୋଉ ନା କିଏ? ତମେ?
ଭାଉଜ ରାନ୍ଧୁଛନ୍ତି।
ସେ
ତମେ ଏଇଠି ମୁତ, ତମେ ଏଇଠି ମୁତ।
ମାଙ୍କ ହାତରେ, ଭାଉଜଙ୍କ ହାତରେ ରନ୍ଧା।
ତମେ ରାନ୍ଧିଛ?
ବଢିଆ।
ଭଲ ଲାଗିନି ସେନି।
ଏଇଠି ବସି ମୁତ।
ସେନି ଭଲ ଲାଗୁନି।
ଭଲ ଲାଗୁନି।
ବୋଉ ରାନ୍ଧିଲେ ବଢିଆ ରାନ୍ଧୁ।
ହଁ ଭାଇ, ତମେ ନା?
ବୋଉ ରାନ୍ଧିଲେ ଭଲ ରାନ୍ଧୁ।
ହଁ।
ରଖିଦିଅ, ମୁଁ ଭଲ ଲାଗୁନି ତ, ଯାହାକୁ ଭଲ ଲାଗୁନି ସେ ଖାଆନ୍ତୁ।
ଭାଇ, ତମେ ବି ଭଲ ରାନ୍ଧ।
ଯେହେତୁ ଦେଇ ସାରିଲୁଣି, ଯେହେତୁ ଦେଇ ସାରିଲୁଣି, ଖାଇଦଉଛୁ।
ଭାଇ ତ ଭାଇ, ତମେ ରଖିଦିଅ, ଆମକୁ ଭଲ ଲାଗୁଛି, ଆମେ ଖାଇବୁ।
ନା ନା, ଭଲ ଲାଗେନି ମାନେ ତ ଜଣେ ଖାଇପାରିବେନି ନା।
ହଁ।
ବଢିଆ ଲାଗୁଥିଲା ମାଛଟା, ପୁରା ଟେଷ୍ଟି ମାଛ। ସେତିକି ଥାଉ।
ବଢିଆ ଟେଷ୍ଟି ହେଇଥିଲା ମାଛ, କେତେ ଖାଇକି ସାରିଦେଲେ ଜଣା ପଡିଲାନି।